ଝରାଇ ଦେଇଛ ଚନ୍ଦ୍ରଭାଗା କୂଳେ, ମନ ଶିଉଳିର।
ପରିସ୍ଥିତିରେ କଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କଣ ଦରକାର, ପୁଅ ନା ଝିଅ? କଣ? ରାଇଟ୍, ଝିଅ ଦରକାର। କାହିଁକି ନା ଆଜିକାଲି ପୁଅ କୋଉ କାମକୁ ନୁହଁ। ମାନେ ଜମା ଭିଡ଼କୁ ନୁହଁ।
ହେଇ।
ଘରର ମଝି ଗୋଟେ ତ ହେଇପାରିବନି, ଚାଳର ଯେମିତି ଗୋଟେ ଭଙ୍ଗା ରୁଅ। ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗାଅ ଅସଲ ସୁନାର ଘିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମେ ଝିଅ ବାହା ହେଲା ପରେ ବି, ପର ଘରି ହେଲା ପରେ ବି, ଏମିତିକି ସ୍ୱାମୀଙ୍କ ସହିତ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛି।
ଆରେ ଭାଇ, ଲୟ ତାଳି।
Bienvenidos a la cripta. Dame tu cosita, dame tu cosita, ay, dame tu cosita, dame tu cosita, ay, dame tu cosita, dame tu cosita, ay.
ଆଉ ଅସରନ୍ତି ଭଲ ପାଇବା। ଯିଏ ଅନେକ ହିଟ୍ସ ଆଲବମ୍ ଗୀତ ଗାଇ ଆପଣମାନଙ୍କ ହୃଦୟରେ ରାଜ କରିଛନ୍ତି, ଆପଣମାନଙ୍କର ସେଇ ଅତି ପ୍ରିୟ ଜଲିଉଡର ସେଇ ଲିଜେଣ୍ଡାରୀ, କିଏ କହେ ତାଙ୍କୁ ପପୁଲାର ତ କିଏ କହେ ଭର୍ସାଟାଇଲ ତ କିଏ କହେ veteran. So let's welcome to stage the one and only very popular singer of this year in Jollywood, Mr. Om Kumar.
ये तो लगे रामा के गीत की तरह, रा रा रू, रा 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 रू, रा रा रू, रा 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 रू। ମନ ବୁଝିଲାନି।
ଜାଣିଛ କି, ଇଏ ହେଉଛି ଆମ ଦେଶର ଗରିବ ଘର ଛୁଆ, ଯିଏକି ଦିଓଳି ଦିମୁଠା ଖାଇବାକୁ ପାଉନି ଆଉ ପେଟ ପାଇଁ ଅନ୍ୟ ପାଖରେ ହାତ ପତଉଛି। କିନ୍ତୁ ଆଜ୍ଞା, ଦୁଃଖର କଥା, ଆଜି ବି ଏଇ ସମାଜରେ ଏମିତି କିଛି ନିଷ୍ଠୁର କୃପଣ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ତ ଦୂର କଥା, ଓଲଟି ତାଙ୍କ ଥାଳିକୁ ଫୋପାଡ଼ି ଦେଉଛନ୍ତି। ସେମିତି ନ କରି ଜୀବନରେ କେବେ ବି ଯଦି ଏମିତି ଅସହାୟ ବ୍ୟକ୍ତିକୁ ଦେଖନ୍ତି, ପ୍ଲିଜ୍ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କୁ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍। ଦେଖ, ଗୋଟେ ପଟେ ପେଟ ପାଇଁ ଭିକ୍ଷାବୃତ୍ତି, ଆଉ ଗୋଟେ ପଟେ ଖାଦ୍ୟକୁ ଅପମାନ, ଯାହାର ଜ୍ୱଳନ୍ତ ଉଦାହରଣ ଇଏ ହେଉଛି ଆମ ଦେଶର ବଡ଼ଲୋକ ଘରର ଛୁଆ, ଧନୀ ଘରର ଛୁଆ, ଯିଏକି ଅତ୍ୟଧିକ ଅର୍ଥ ପ୍ରାଚୁର୍ଯ୍ୟ ଫଳରେ ଆବଶ୍ୟକରୁ ଅଧିକା ଖାଦ୍ୟ ରାନ୍ଧି ଏମିତି ଖାଦ୍ୟକୁ ଅପମାନ କରିବା ସହିତ ଡଷ୍ଟବିନ୍କୁ ଫୋପାଡ଼ୁଛନ୍ତି। ଆଜ୍ଞା, ସେମିତି ନ କରି ସେତିକି ଖାଦ୍ୟ ଯିଏ ଦିଓଳି ଦିମୁଠା ଖାଇବାକୁ ପାଉନି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଭଗବାନଙ୍କ ଦରବାରରେ ଆପଣମାନେ ନିଶ୍ଚିତ ଭାବେ ଆଶୀର୍ବାଦ ଯୁକ୍ତ ହେବେ ଆଜ୍ଞା। ପ୍ଲିଜ୍, ପ୍ଲିଜ୍। ଜାଣିଛୁ କି ତୁ ୟାକୁ ଜାଣିନୁ? ଆରେ, ଇଏ ହେଉଛନ୍ତି ଆମ ଦେଶର ପ୍ରକୃତ hero, the brave Indian Army. ଯେଉଁମାନେ କି ଖରା, ବର୍ଷା, ଶୀତ, କାକର ସବୁ ସହି ଆମ ଦେଶର ସୀମା ଜଗିଛନ୍ତି, ଯାହାଙ୍କ ପାଇଁ ଆମେ ଏଠି ଯାତ୍ରା ଦେଖିବାର ସୁଯୋଗ ପାଉଛନ୍ତି, ଯାହାଙ୍କ ପାଇଁ ଆମେ ଘରେ ଶାନ୍ତିରେ ଶୋଇପାରୁଛନ୍ତି, ସେଇ ମହାନ, ସେଇ ବୀରମାନଙ୍କ ପାଇଁ ହୃଦୟରୁ ଜୋରଦାର କରତାଳି ପ୍ଲିଜ୍। ବେଟା, ଯାହାକୁ ମୁଁ ସାଲ୍ୟୁଟ୍ କରୁଛି, ତୁ ବି ସାଲ୍ୟୁଟ୍ କର ପ୍ଲିଜ୍।
हम उस देश के वासी हैं जहां रोज ही दंगा रहता है, जहां रोज रोज अखबारों में स्कैमों का पंगा रहता है, जहां आम आदमी सड़कों पे आधा सा नंगा रहता है। इस हाल में भी, इस दौर में भी हर दिल में तिरंगा रहता है।